ଖେଳର ବିକାଶ ଲାଗି ସରକାର ଆଡୁ ବହୁତ ଗୁଡିଏ ଯୋଜନା ଆସୁଛେ। ହେଲେ ଝାରସୁଗୁଡ଼ା ଜିଲ୍ଲା ଖେଳର ବିକାଶ ଦୂରର କଥା, ଅଧିକା ସ୍କୁଲରେ ତ ଖେଳ ପଡିଆ ହିଁ ନାଇଁ ନ। କେନେ ପିଲାମାନେ ଖେଲବେ, ଖେଲକୁଦ କରିପାରବେ, ତାର ବ୍ୟବସ୍ଥା ବି ନାଇଁ ନ। ସବୁନୁ ଜରୁରୀ ହଉଛେ, ଜିଲ୍ଲା ଥି କେତେ ସ୍କୁଲରେ ଖେଳ ପଡିଆ ରହିଛେ, ତାର ହିସାବ ଜିଲ୍ଲା ଶିକ୍ଷା ବିଭାଗ ପାଖକେ ବି ନାଇଁ ନ। ଜିଲ୍ଲା ଶିକ୍ଷା ବିଭାଗର ତଥ୍ୟ ହିସାବ ଜିଲ୍ଲାର ସରକାରୀ ଆଉ ସରକାରୀ ଅନୁଦାନରେ ଚାଲୁଥିବା ସ୍କୁଲର ସଂଖ୍ୟା ହଉଛେ 106। 20ଟା ଘରୋଇ ଓଡ଼ିଆ ମିଡିୟମ ସ୍କୁଲ, ପାଞ୍ଚଟା ଆଦର୍ଶ ସ୍କୁଲ, ଗୋଟେ ନବୋଦୟ ସ୍କୁଲ ଆଉ ଗୋଟେ ଏକଲବ୍ୟ ସ୍କୁଲ ରହିଛେ। ଇ ସବୁକେ ଛାଡିଲା ପରେ ଗଲା ବରଷ ଜିଲ୍ଲାରେ 79ଟା ପ୍ରାଇଭେଟ ଇଂଲିଶ ସ୍କୁଲ କେ ସିଓଆର ଦିଆଯାଇଛେ। ବିନା ସିଓଆର ରେ 20 ନୁ ଅଧିକା ସ୍କୁଲ ରହିଛେ। ଆଉ ଇ ସବୁକେ ମିଶେଇ ଦିଆଗଲେ ଜିଲ୍ଲାରେ 232ଟା ସ୍କୁଲ ହେଲାନ। ହେଲେ ଝାରସୁଗୁଡ଼ା ସହରରେ ଥିବାର କେତେଟା ସ୍କୁଲରେ ଖେଲବାର ଲାଗି ପଡିଆ ହିଁ ନାଇଁନ। ଖେଲ ପଡିଆ ନାଇଁ ଥିବାର ସ୍କୁଲର ତାଲିକା ବହୁତ ଲମ୍ବା ରହିଛେ। ତେବେ ଏନ୍ତା ସ୍ଥିତିରେ ସ୍କୁଲ କେ ଆସୁଥିବା ଛାତ୍ରଛାତ୍ରୀ ମାନେ ଖେଲକୁଦ କରବାର ଲାଗି ଜାଗା ପାଇ ନି ପାରବାର। ସରକାରୀ କି ଘରୋଇ ସବୁ ସ୍କୁଲରେ ଖେଲ ପଡିଆ ରହିବାର ବାଧ୍ୟତାମୂଳକ ହେଇଛେ। ଶିକ୍ଷା ଅଧିକାରୀ ଆଇନ 2009 ଅନୁସାରେ ସବୁ ସ୍କୁଲରେ ଖେଲ ପଡିଆ ରହିବାର ଜରୁରୀ ହେ। ଆଉ ଖେଲ ପଡିଆ ନାଇଁ ଥିଲେ ଘରୋଇ ସ୍କୁଲ ମାନଙ୍କୁ ସିଓଆର ମିଲି ନାଇଁ ପାରେ। ଫିର ବି ସ୍କୁଲ ଚାଲୁଛେ ଝାରସୁଗୁଡ଼ା ଥି। ହେଲେ ଜିଲ୍ଲାର ଗିନା ଚୁନା କିଛି ସ୍କୁଲ କେ ଛାଡ଼ିଦେଲେ, ଗିନା ଚୁନା କେତେଟା ସ୍କୁଲ କେ, ଘରୋଇ ସ୍କୁଲ କେ ଛାଡ଼ିଦେଲେ, ବାକି ସ୍କୁଲ ମାନକେ ଖେଲ ପଡିଆ ନାଇଁ ନ। ଜିଲ୍ଲାର ଅଧିକା ସରକାରୀ ସ୍କୁଲରେ ଖେଲ ପଡିଆ ନାଇଁ ଥିବାର ବେଲେ ବରଷ ପିଛା ସବୁ ସ୍କୁଲ କେ ଯୋଗେଇ ଦିଆଯାଇଥିବାର ଖେଲ ସାମାନ ବାବଦ କେ 25,000 ଟଙ୍କା ଲେଖେ କେନେ ଇ ପଇସା ଖର୍ଚ୍ଚା ହଉଛେ, ତାକେ ନେଇକରି ବି ଏକେନ ପ୍ରଶ୍ନ ସୃଷ୍ଟି ହେବାର କେ ଲାଗିଛେ।
Hemalata Plus Two Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା ପ୍ଲସ୍ ଟୁ ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସର୍ବାହାଲ, ଝାରସୁଗୁଡ଼ା।